ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏହି କାରଣରୁ ବିଛା ରାଶିର ଜାତକଙ୍କ ମୁହଁରେ ସତେଜତା ଦେଖାଯାଏ। ଏହି ଲୋକମାନେ ଉଗ୍ର ସ୍ୱଭାବର ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ସାହସର ଅଭାବ ନାହିଁ। ବିଛା ରାଶି ଲୋକମାନେ ସ୍ୱଭାବରେ ଅନୁସନ୍ଧାନକାରୀ ହୋଇଥାନ୍ତି ଏବଂ ସ୍ୱଭାବରେ ଜିଦିଆ ଓ ଜଲ୍ଦି ରାଗିଯାଆନ୍ତି। ସେମାନେ ନିର୍ଭରଯୋଗ୍ୟ ବନ୍ଧୁ ଏବଂ ବିଶ୍ୱସ୍ତ ଜୀବନସାଥୀ ବୋଲି ପ୍ରମାଣ କରନ୍ତି। ବିଛା ରାଶି ସମ୍ପୂର୍ଣ୍ଣ ଶକ୍ତି, ଆତ୍ମବିଶ୍ୱାସ ଏବଂ ଉଲ୍ଲାସ ସହିତ ସେମାନଙ୍କର କାର୍ଯ୍ୟ କରିଥାନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଫେବୃଆରୀ ମାସର ବିଛା ରାଶିମାନଙ୍କ ପାଇଁ କ୍ୟାରିୟର କିପରି ରହିବ। ବିଛା ରାଶିର ଜାତକଙ୍କ ପାଇଁ ଏହି କାଳ ମିଶ୍ରିତ ପରିଣାମ ଆଣିବ। ଏହା ସକାରାତ୍ମକ ଏବଂ ନକାରାତ୍ମକ ଫଳପ୍ରାପ୍ତ ହେବ, କାହିଁକି ନା ଶନି ଜାତକରେ ଚତୁର୍ଥ ଭାବରେ ଉପସ୍ଥିତ ରହି ଏହାଙ୍କ ପ୍ରଭାବରେ କାର୍ଯ୍ୟସ୍ଥଳରେ କୌଣସି କାର୍ଯ୍ୟକୁ ପୂରା କରିବା ପାଇଁ ଆପଣଙ୍କୁ ଟିକେ ସମୟ ଲାଗିବ। ଏହା ସହ କାର୍ଯ୍ୟଭାର ମଧ୍ୟ ବଢ଼ିଯିବ। ସେଥିପାଇଁ ଟିକେ ସାବଧାନ ରହିବାକୁ ପଡ଼ିବ। ବିଛା ରାଶିର ଜାତକଙ୍କ ମଧ୍ୟରେ କିଛି ବିଦେଶ ଯିବା ପାଇଁ ମୌକା ମିଳିବ। ଏହି ମୌକା ଆଗକୁ ବଢ଼ିବା ପାଇଁ ସହାୟକ ହେବ। କିଛି ସମୟ ପରେ ଯେମିତି ଆମେ ଜାଣିଛୁ, ଶନି ଆପଣଙ୍କ ଜାତକରେ ଚତୁର୍ଥ ଭାବରେ ରହିବେ, ଚନ୍ଦ୍ର ରାଶିର ଦଶମ ଭାବରେ ଦୃଷ୍ଟି ପକାଇବେ। ଏହାର ପରିଣାମ ସ୍ୱରୂପ ଆପଣଙ୍କ କାର୍ଯ୍ୟରେ ପ୍ରତି ପୂର୍ଣ୍ଣ ରୂପରେ ସମର୍ପିତ ରହିବେ ଏବଂ ସମୟ ସୀମା ଭିତରେ କାର୍ଯ୍ୟ ପୂରଣ ମଧ୍ୟ କରିବେ। କିନ୍ତୁ ଏହି କାରଣରୁ ତୁମ ନିଜର ଅନ୍ୟ ଯୋଜନା ଏବଂ ଉଦ୍ଦେଶ୍ୟ ପାଇଁ ସମୟ ବାହାର କରିପାରିବେ ନାହିଁ, ଯାହା ଆପଣଙ୍କୁ ସମସ୍ୟା ସୃଷ୍ଟି କରିବ। ଏହାଛଡ଼ା କାର୍ଯ୍ୟସ୍ଥଳରେ ପରିଶ୍ରମ ପାଇଁ ସମ୍ମାନିତ ମଧ୍ୟ କରାଯିବ। ଏବେ ଜାଣିବା ଆର୍ଥିକ। ଆର୍ଥିକ ସ୍ୱରୂପରେ ଦେଖିବାକୁ ଗଲେ ଏହି ରାଶିର ଜାତକଙ୍କ ଲାଭ ଏବଂ ଖର୍ଚ୍ଚ ଦୁହିଁକୁ ସାମ୍ନା କରିବାକୁ ପଡ଼ିବ। ମାସର ଶେଷ ଆଡ଼କୁ ବୁଧର ଅଷ୍ଟମ ଘରେ ର ସ୍ୱାମୀ ରୂପରେ ଚତୁର୍ଥ ଭାବରେ ସ୍ଥିତ ହେବେ, ଯାହା କାରଣରୁ ଖର୍ଚ୍ଚର ପରିଣାମ ବଢ଼ିବ। ଏହା ସହ ଶନି ଜାତକର ଚତୁର୍ଥ ଘରେ ସୂର୍ଯ୍ୟ ସହ ରହିବେ। ଏହାର ପରିଣାମ ସ୍ୱରୂପ ମାତାଙ୍କ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ଏହି ଜାତକର ବ୍ୟକ୍ତିମାନେ ଏକ ବଜେଟ୍ ତିଆରି କରନ୍ତୁ ଏବଂ ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ମାସର ମଧ୍ୟଭାଗରେ ବୃହସ୍ପତିଙ୍କ ପଞ୍ଚମ ଘରେ ସ୍ଥିତ ରହିବେ, ଯାହା ଦ୍ୱାରା ଆର୍ଥିକ ସମସ୍ୟାର ଟିକେ କମିବାକୁ ଲାଗିବ। ଏହା ସହ ଚନ୍ଦ୍ର ରାଶିରେ ବୃହସ୍ପତିର ଦୃଷ୍ଟି ପଡ଼ିବାରୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦ୍ୱାଦଶ ଘରେ କେତୁ ରହିବା କାରଣରୁ ଶୁଭ କାର୍ଯ୍ୟ ପାଇଁ ଦାନ ମଧ୍ୟ କରିପାରିବେ। ଏବେ ଜାଣିବା ଫେବୃଆରୀ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ବିଛା ରାଶିମାନଙ୍କ ପାଇଁ 2023ର ଫେବୃଆରୀ ମାସରେ ସ୍ୱାସ୍ଥ୍ୟ ଉତ୍ତମ ରହିବ, କାହିଁକି ନା ପଞ୍ଚମ ଘରେ ବୃହସ୍ପତି ଦୃଷ୍ଟି ଏହି ରାଶିର ଚନ୍ଦ୍ର ରାଶିରେ ରହିବେ। ଜାତକର ପ୍ରଥମ ଓ ଅଷ୍ଟମ ଭାଗର ସ୍ୱାମୀ ମଙ୍ଗଳ ସପ୍ତମ ଘରେ ସ୍ଥିତ ରହିବା ଦ୍ୱାରା ଗଳାର ଇନଫେକ୍ସନ, ମୁଣ୍ଡ ବ୍ୟଥାର କାରଣ ହେବ। ଏହାଛଡ଼ା କେତୁର ଉପସ୍ଥିତି ଦ୍ୱାଦଶ ଘରେ ହେବା ଦ୍ୱାରା ସ୍କିନ୍, ଅନିଦ୍ରା ପରି ସମସ୍ୟା ଆସିବ। ଏହାଛଡ଼ା ଚନ୍ଦ୍ରରାଶି ବୃହସ୍ପତିର ଶୁଭ ଦୃଷ୍ଟି ଆପଣଙ୍କୁ ବହୁତ ସନ୍ତୁଷ୍ଟ ପ୍ରଦାନ କରିବ। ପ୍ରେମ ଓ ବୈବାହିକ। ପ୍ରେମ ଓ ବୈବାହିକ ଜୀବନରେ ଏହି ଫେବୃଆରୀ ମାସର 15 ଦିନ ଫଳଦାୟୀ ରହିବ, କାହିଁକି ନା ଚତୁର୍ଥ ଘରେ ଶନିର ଅବସ୍ଥିତି ଅଛି। ଏହା ସହ ମାସର ଶେଷରେ ବୁଧ ଶନିର ୟୁକ୍ତି ମଧ୍ୟ ବନିବ। କେତୁ ଆପଣଙ୍କର ଦ୍ୱାଦଶ ଘରେ ରହିବା ଦ୍ୱାରା ପ୍ରେମ ଜୀବନରେ ବାଦ ବିବାଦ ହୋଇପାରେ। ଯେଉଁମାନେ ବିବାହ କରିବାର ଯୋଜନା କରୁଛନ୍ତି, ତାହେଲେ 15 ଫେବୃଆରୀ ପରେ ଉତ୍ତମ ସମୟ ଆସୁଛି, କାହିଁକି ନା ଚନ୍ଦ୍ର ରାଶିରେ ବୃହସ୍ପତିର ଶୁଭ ଦୃଷ୍ଟି ଆପଣଙ୍କ ପ୍ରେମ ଓ ବୈବାହିକ ଜୀବନରେ ଅନୁକୂଳ ସାବ୍ୟସ୍ତ ହେବ। ଏବେ ଜାଣିବା ପାରିବାରିକ ସ୍ଥିତି। ପାରିବାରିକ ଜୀବନରେ 15 ଫେବୃଆରୀ ଯାଏଁ ଅନୁକୂଳ ପରିଣାମ ଦେଖିବାକୁ ମିଳିବ। ଏହାପରେ ସୂର୍ଯ୍ୟ ଓ ଶନିର ୟୁକ୍ତି ପାଇଁ ପରିବାରରେ କିଛି ସମସ୍ୟା ଉତ୍ପନ୍ନ ହୋଇପାରେ। ଜାତକର ଅଷ୍ଟମ ଘରର ସ୍ୱାମୀ ରୂପରେ ବୁଧ କୁମ୍ଭ ରାଶିରେ ରହିବେ, ଯାହା ପାରିବାରିକ ମଧ୍ୟରେ ଶୁଭ ବୁଝାମଣା ସୃଷ୍ଟି ହୋଇପାରେ। ଏହାଛଡ଼ା ଆପଣଙ୍କ ଚନ୍ଦ୍ର ରାଶିରେ ବୃହସ୍ପତିର ଶୁଭ ଦୃଷ୍ଟି ଆପଣଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ସାମଞ୍ଜସ୍ୟ ରଖିବାର ପ୍ରୟାସ କରିବେ। ଭଲ ହେବ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରନ୍ତୁ।
ଏବେ ଜାଣିବା ଫେବୃୟାରୀ ମାସରେ ବିଛା ରାଶିର ବ୍ୟକ୍ତିମାନେ କେଉଁ ଉପାୟ କରିବେ। ପ୍ରତିଦିନ ଶ୍ରୀ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। 108 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ନୋଟ୍ କରିନିଅନ୍ତୁ। ଓମ୍ କେତବେ ନମଃ, ଓମ୍ କେତବେ ନମଃ। ଏହି ମନ୍ତ୍ରକୁ 108 ଥର ପାଠ କରିବେ ଏବଂ ମଙ୍ଗଳବାର ଦିନ କେତୁ ଗ୍ରହ ପାଇଁ ଯଜ୍ଞ ବା ହବନ ମଧ୍ୟ କରିପାରିବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।